ଟିଭିକି ଆପଣଙ୍କୁ ସ୍ୱାଗତ। ଆଜି ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଭଦ୍ରକ ସହରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭଦ୍ରକର ନୂତନ କରି କରାଯାଇଥିବା ସୌନ୍ଦର୍ଯ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ "I love Bhadrak" ସେଲ୍ଫି point ନୁହେଁ, କରୋନା ପଏଣ୍ଟ ହେବାକୁ ଯାଉଛି। ସରକାରଙ୍କର କୋଭିଡ଼ ନିୟମକୁ ଅମାନ୍ୟ କରି ଭଦ୍ରକବାସୀ "I love Bhadrak" ଆଗରେ ପ୍ରବଳ ଭିଡ଼ ଜମାଇଛନ୍ତି। ନା ଅଛି କାହା ମୁହଁରେ ମାସ୍କ, ନା ସୋସିଆଲ ଡିଷ୍ଟାନ୍ସ। ସରକାରଙ୍କର ସୂଚନା ଅନୁସାରେ ତୃତୀୟ ଲହର ଭଦ୍ରକବାସୀଙ୍କ ପାଇଁ ଆଗମନ ହେବାକୁ ଯାଉଛି। ଯଦି ଭଦ୍ରକରେ ତୃତୀୟ ଲହର ଆସେ, ତାହେଲେ ଏଥିପାଇଁ ଦାୟୀ କିଏ ରହିବ? ପ୍ରଶାସନ ନା ସ୍ଥାନୀୟ ନେତା? ବିଚାର ଆପଣଙ୍କର। ଭଦ୍ରକରୁ ସନ୍ଦୀପ ନାୟକଙ୍କ ରିପୋର୍ଟ।